ଓଡ଼ିଶାରେ ଓଡିଆ ଫିଲ୍ମର ଅସ୍ତିତ୍ୱ କମିବାରେ ଲାଗିଥିବା ବେଳେ ଓଡ଼ିଶାବାସୀଙ୍କୁ ଆଉ ଏକ ହିଟ୍ ଫିଲ୍ମ ଦେବାକୁ ପ୍ରୟାସ ଜାରି ରଖିଲେଣି ଫିଲ୍ମର ନିର୍ଦ୍ଦେଶକ ଓ ଲେଖକ। ଯେଉଁଭଳି ଭାବେ ଓଡ଼ିଶାର ଛାତି ଉପରେ ରହି ଅର୍ଚ୍ଚନା ନାଗ ତାର ବିଶାଳ ସାମ୍ରାଜ୍ୟ ବିସ୍ତାର କରିଥିଲା, ତାର ଅନେକ ଚିତ୍ର ସାମ୍ନାକୁ ଆସିଲାଣି, ଆଉ ଅନେକ ମଧ୍ୟ ରହସ୍ୟ ଘେରରେ ରହିଯାଇଛି। ଯେଉଁଭଳି ଭାବେ ଅର୍ଚ୍ଚନାଙ୍କ ପାଖକୁ ଅନେକ ବଡ଼ବଡ଼ୁଆଙ୍କ ଲମ୍ବା ଲାଇନ୍ ଲାଗିଥିଲା, ସେଥିରେ ମଧ୍ୟ ଅନେକ ଅଭିନେତା ଓ ପ୍ରଯୋଜକଙ୍କର ମଧ୍ୟ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ ହେବା ପରେ ନାଗୁଣୀ ଅର୍ଚ୍ଚନାର ତଥ୍ୟ ସବୁ ବାହାରକୁ ଆସିଥିଲା। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅର୍ଚ୍ଚନାକୁ ଗିରଫ କରି ଅନେକ ତଥ୍ୟ ମଧ୍ୟ ପାଇଛି। କେବଳ ସେତିକି ନୁହେଁ, ଅର୍ଚ୍ଚନାର ସ୍ୱାମୀ ଓ ତା ସହଯୋଗୀ ଏବେ ଫେରାର ଅଛନ୍ତି। ସେପଟେ ଅର୍ଚ୍ଚନାର କାହାଣୀକୁ ନେଇ ଓଡିଆ ଫିଲ୍ମ ନିର୍ଦ୍ଦେଶକ ଶ୍ରୀଧର ମାର୍ଥା ଓ ଲେଖକ ଫିଲ୍ମ କରିବାକୁ ଯୋଜନା ପ୍ରସ୍ତୁତ କରିସାରିଲେଣି। ଆଉ ତାର ନାଁ ମଧ୍ୟ ରଖାଯାଇଛି ମାୟାବିନୀ। ମାୟାବିନୀର ଜାଲରେ ବଡ଼ବଡ଼ିଆ ପଡ଼ିଛନ୍ତି, ଏହା ଉପରେ ହିଁ ଫିଲ୍ମ ହେଉଛି। ଯେଉଁଭଳି ଭାବେ ସେ ଭିଡିଓ ଭାଇରାଲ କରି ଟଙ୍କା ଆଦାୟ କରୁଛନ୍ତି, ସେ କାହାଣୀକୁ ନେଇ ଫିଲ୍ମଟି ହେବ। ଯେପରି ପୁରୁଷମାନେ ଏଭଳି ମାୟାବିନୀଙ୍କ ପ୍ରେମରେ ପଡ଼ି ନିଜ ଭବିଷ୍ୟତ ଓ ବର୍ତ୍ତମାନକୁ ଖରାପ କରୁଛନ୍ତି ଓ କୋଟି କୋଟି ଟଙ୍କା ଉଡ଼ାଉଛନ୍ତି, ତାଙ୍କଠାରୁ ଦୂରେଇ ରହିବାକୁ ଏ ଫିଲ୍ମରେ ସଚେତନ କରାଯିବା ସହ ଏକ ରୋମାଞ୍ଚକର କାହାଣୀକୁ ନେଇ ଆସିବ ବୋଲି କହିଛନ୍ତି। ସେପଟେ ଫିଲ୍ମର ଲେଖକ ମାୟାବିନୀ ଫିଲ୍ମକୁ ନେଇ ଅନେକ କଥା କହିଛନ୍ତି। ସେ କହିଛନ୍ତି, ଏବେ ଯେଉଁଭଳି ଭାବେ ମାର୍କେଟ ଗରମ ରହିଛି, ଓଡ଼ିଆ ସିନେମାକୁ ନ ଦେଖିବାକୁ ଆସୁଥିବା ଲୋକ ମଧ୍ୟ ଏ ଫିଲ୍ମକୁ ଦେଖିବ। ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ ପଛରେ ରହିଥିବା ଗୋଟେ ଗୋଟେ କ୍ୟାରେକ୍ଟରଙ୍କୁ ନେଇ ମଧ୍ୟ ଫିଲ୍ମ କରାଯିବ। କାହିଁକିନା ଯେଉଁଭଳି ଭାବେ ଗତ କିଛିଦିନ ହେଲା ଅର୍ଚ୍ଚନା ନାଗ ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି, ଏହି ଫିଲ୍ମ ହେଲେ ଦର୍ଶକ ଏହାକୁ ଉପଭୋଗ ମଧ୍ୟ କରିବେ। ସେପଟେ ଫିଲ୍ମ କଥାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତେବେ ଏହି ଘଟଣା ପରଠୁ ଅନେକ ନେତା, ବ୍ୟବସାୟୀ ଓ ବଡ଼ବଡ଼ୁଆ ଲୋକ ନିଜ ନିଜର ଦୋଷକୁ ଲୁଚାଇବାକୁ ଯାଇ ଲୁଚିବାରେ ଲାଗିଲେଣି। କେହି ବାହାରକୁ ଆସି ଅନେକ ତଥ୍ୟ ନିଜ ପାଖରେ ଥାଇ ବି ଲୋକଲଜ୍ଜାକୁ ଡରି ସାମ୍ନାକୁ ଆସୁନାହାନ୍ତି। Bureau report, Mahabharata live.